ଆଜି ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଂଶଗ୍ରହଣ କରି ପିସିସି ସଭାପତି ଭକ୍ତଚରଣ ଦାସ ନିଟ୍ ଏବଂ ସିବିଏସ୍ଇ ପରୀକ୍ଷାରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ମାମଲାକୁ ନେଇ କେନ୍ଦ୍ର ସରକାର ଓ ଶିକ୍ଷା ବିଭାଗ ବିରୋଧରେ ତୀବ୍ର ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଏ ଘଟଣା ପାଇଁ ଦେଶବ୍ୟାପୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ଆସନ୍ତା 10 ତାରିଖ ଦିନ ସମ୍ବଲପୁରଠାରେ ଛାତ୍ର କଂଗ୍ରେସ ପକ୍ଷରୁ ଏକ ବୃହତ ଜନ ଆକ୍ରୋଶ ରାଲି ଓ ପ୍ରତିବାଦ ସମାବେଶର ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ଠାରୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଯୁବ ପ୍ରତିନିଧି ଯୋଗଦେବେ। ଦଳ ପକ୍ଷରୁ ଏହି ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଏକ ସମନ୍ୱୟ ସମିତି ଗଠନ କରାଯାଇଛି, ଯାହାର ଅଧ୍ୟକ୍ଷ ଭାବେ ବିଧାୟକ ରାଜେନ ଏକା ଦାୟିତ୍ୱ ତୁଲାଉଛନ୍ତି। ସର୍ବଭାରତୀୟ ପ୍ରଭାରୀ ତଥା ବକ୍ତା କେନ୍ହା କୁମାର ମୁଖ୍ୟ ଅତିଥି ଭାବରେ ଏହି ସମାବେଶରେ ଯୋଗ ଦେବେ ବୋଲି ସୂଚନା ମିଳିଛି।
ଆଜି ଆପଣମାନେ ଜାଣିଛନ୍ତି, ନିଟ୍ ଏବଂ ସିବିଏସ୍ଇ ଏକ୍ଜାମରେ କୋଶ୍ଚିନ୍ ପତ୍ର କେମିତି ଲିକ୍ ହେଇଛି। ସେଥିରେ ଭାରତବର୍ଷର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ସହିତ କେମିତି ଖେଳାଯାଇଛି। ବାରମ୍ବାର ଏଭଳିଆ ହଉଛି। 89, 90 ଟାଇମ୍ସ ହେଇଗଲା। ସିବିଏସ୍ଇ ଏଥର ମିଶିଲେ 90 ଟାଇମ୍ସ ଏ ପ୍ରଶ୍ନପତ୍ର ଲିକ୍ ହେଲା। ଏ ପ୍ରକାର ଭାରତବର୍ଷର ଛାତ୍ରଛାତ୍ରୀ ମାନଙ୍କ ସାଙ୍ଗରେ ବିଜେପି ସରକାର, ଶିକ୍ଷା ବିଭାଗ କାହିଁକି ଖେଳୁଛି ଏବଂ ଶିକ୍ଷା ବିଭାଗରେ ଦାୟିତ୍ୱ ନେବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି? ଦେଶର ପ୍ରଧାନମନ୍ତ୍ରୀ ହିସାବରେ ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ ରହିଛି ଟୁ ଏନସିଓର ସୁସ୍ଥ ଭାବରେ, ଠିକ ଭାବରେ ଏକ୍ଜାମ କରିବା ପାଇଁ। ତେଣୁ ତାଙ୍କର ଦାୟିତ୍ୱ ରହିଛି। ଶିକ୍ଷାମନ୍ତ୍ରୀଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ଶିକ୍ଷାମନ୍ତ୍ରୀ ଏକ୍ଜାମକୁ ଏନସିଓର କରିବେ, ତାଙ୍କର ବିଭାଗର କର୍ମକର୍ତ୍ତା ମାନଙ୍କ ସହିତ ଆଲୋଚନା ବିମର୍ଶ କରି, ନୀତି ନିର୍ଦ୍ଧାରଣ କରି କୋଉ ବ୍ୟକ୍ତି ପରିଚାଳିତ କରିବା କଥା, କିଏ କମ୍ପାନୀ ପରିଚାଳିତ କରିବା କଥା ନୁହଁ। କମ୍ପାନୀର ଏକ୍ଜାମ କଣ୍ଡକ୍ଟ କରିବା ଏଜେନ୍ସିର ମାପଦଣ୍ଡ, ତାଙ୍କ ମାନଦଣ୍ଡ ନିର୍ଦ୍ଧାରିତ କରିବେ ଏବଂ ସେଥିରେ ଯେତେ ଭୁଲ ତ୍ରୁଟି ହେଇଛି, ସେଥିରେ ଶିକ୍ଷା ବିଭାଗ ହିଁ ଦାୟୀ।
ସମ୍ବଲପୁର ଅଜିତଙ୍କ ସହିତ ତୃପ୍ତିମୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।